ହେ ଠାକୁରେ, ତୁମେ ଆର ଜନ୍ମରେ ବୋଧେ ପୋକ ମାଛି ଯାହା ଜନ୍ମ କରୁଛ କର ପଛେ, ଏଇ ଘରେ ସାନ ପୁଅ କରି ଜମା ବି ଜନ୍ମ କରନି। ବହୁତ କଷ୍ଟ ହଉଛି। ସମସ୍ତେ ମୋତେ କଥା ଶୁଣାଉଛନ୍ତି, କେହି ବି ମୋ କଥା ଶୁଣୁନାହାନ୍ତି। ଆରେ କାହା କଥା ଛାଡ଼, ମୋ ନିଜ ବାପା ମୋ ସାଙ୍ଗରେ ଏଇଟା ବଡ଼ ଅନ୍ୟାୟ କରିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ ଚିହ୍ନା ନାହିଁ ଜଣା ନାହିଁ ଗୋଟେ ଝିଅ ସାଙ୍ଗରେ ମୋ ବାହାଘର ଠିକ୍ କରିଦେଇଛନ୍ତି। ସେ ଝିଅ କିଏ, କ'ଣ କରେ, କୋଉଠି ରୁହେ କିଛି ଜଣା ନାହିଁ। ଆଉ ଏକଥା ବି ମୁଁ ଜାଣିନି ଯେ ତା ଘରେ ମୁଁ ଘର ଜୋଇଁ ହେଇକି ରହିପାରିବି ନା ନାହିଁ। ସେ ଝିଅ ସାଙ୍ଗରେ ମୋର ପୁଣି ବାହାଘର ହବ। ମୁଁ ଏବେ କ'ଣ କରିବି? ଆଇଡ଼ିଆ, ଏ ଘରେ ବାହାଘର କେବଳ ଜଣେ ହିଁ ଅଟକେଇ ପାରିବ, ଆଉ ସିଏ ହେଲେ ଭୂତ। ବଡ଼ ବାପା ଚାହାନ୍ତୁ କି ତାଙ୍କ ବାପା ଚାହାନ୍ତୁ, ତମେ ନ ଚାହିଁଲେ ତ କିଛି ବି ହବନି ନା। ମୁଁ ଠିକ କହୁଛି ନା? ହଁ ଭୂତ, ଏ ଭୂତ, ଦେଖ, ମୁଁ ତମକୁ କେବେ ବି ଗାଳି କରିବିନି, କିଛି ବି କହିବିନି। ହଁ, ମୋର ଖାଲି ଗୋଟିଏ କାମ କରିଦିଅ ପ୍ଲିଜ୍। ତମେ ସେଦିନ ଯେମିତି ପିଆଲି ଦିଦିର ବାହାଘର ଭାଙ୍ଗିଦେଲ, ସେମିତି ମୋ ବାହାଘରଟା ବି ଭାଙ୍ଗିଦିଅ ନା ପ୍ଲିଜ୍। ୟା ପରେ ମୁଁ ତମକୁ କେବେ ବି ଗାଳି କରିବିନି। ହଁ, ମୁଁ ତମ ଗୋଡ଼ ଧରୁଛି, ଖାଲି ଏତିକି କର, ମୋ ବାହାଘରଟା ଭାଙ୍ଗିଦିଅ ପ୍ଲିଜ୍। ତମେ ଯାହା କହିବ ମୁଁ ସବୁ କରିବି। ହଁ ପ୍ଲିଜ୍, ମୋ ବାହାଘର ଭାଙ୍ଗିଦିଅ। ଖାଲି ଏତିକି ନୁହଁ, ତମେ ଯାହା ମାଗିବ ମୁଁ ସବୁ ଦେବି, ପୂଜା ବି କରିବି।
ଆଚ୍ଛା, ମୁଁ ଯାହା ମାଗିବି ତୁ ମତେ ଦବୁ? ତାହେଲେ ଠିକ ଅଛି। ମୁଁ ଚାହୁଁଛି ଯେ ଏ ବାହାଘର ହଉ, ଆଉ ସେଇ ଝିଅ ସାଙ୍ଗରେ ହଉ। ହଁ। ସେ ଝିଅ ମତେ କହିଥିଲା ନା, କୁଆଡ଼େ ସେ ମତେ ଆଚାର କରିକି ଡବାରେ ପୁରେଇକି ରଖିବ, ମୋ ସାଙ୍ଗରେ କୁଆଡ଼େ କଣ୍ଢେଇ ଖେଳ ଖେଳିବ। ହଉ ଠିକ ଅଛି, ଆସୁ ସିଏ, ତାପରେ ମୁଁ ଦେଖିବି ସେ ମୋ ସାଙ୍ଗେ କ'ଣ କରୁଛି। ଆରେ ହଇରେ ହେଇ ନାତିଆ, ଶୁଣୁ, ଏ ଘରେ କିଏ ବାହା ହଉ କି ନ ହଉ, ତୁ କିନ୍ତୁ ଯେମିତି ହେଲେ ବାହା ହବୁ। ତୋ ବାପା କି ବଡ଼ ବାପା ତୋ ବାହାଘର ଯଦି ନ କରେଇବେ, ମୁଁ କିନ୍ତୁ ତୋ ବାହାଘର ଯେମିତି ହେଲେ କରେଇବି। ଆଉ ଯଦି କିଏ ସେ ବାହାଘର ଭାଙ୍ଗିବାକୁ ଚେଷ୍ଟା କରିଛି, ମୁଁ ତ ବେକଟାକୁ ମୋଡ଼ିଦେବି। ହୁଁ, ଆରେ
ବାସ୍, ମୁଁ ଖାଲି ବାହା ହେବାକୁ ଚାହୁଁନି, ତମେ ମୋ ବାହାଘରଟା ଖାଲି ଅଟକେଇ ଦିଅ ନା ପ୍ଲିଜ୍।
ତୋର ଇଚ୍ଛା ଥାଉ କି ନଥାଉ, ମୁଁ ଚାହିଁଛି ମାନେ ତୋ ବାହାଘର ନିଶ୍ଚିତ ହବ। ଆଗକୁ ଦେଖ ମୁଁ କଣ କରୁଛି। ହଁ।
ସ୍ୱର୍ଣ୍ଣ, ପୁଣି କ'ଣ କଲ? କାହିଁକି କଲ? କ'ଣ ହଉଛି ତମର?
ଓହୋ ଭାଉଜ, don't worry. ଯୋଉ କାମ ମୁଁ କରିପାରିବି ସେଇଟା ଆଉ କେହି ବି କରିପାରିବେନି। ତମେ ଖାଲି ୱେଟ୍ କର ଆଉ ଦେଖ ଆଗକୁ କେତେ ମଜା ଆସୁଛି। ବାପା କ'ଣ ଭାବିଥିଲେ, ମୋତେ କଣ୍ଢେଇ ଭଳିଆ ସଜେଇକି ବାହାଘର ବେଦୀରେ ବସେଇକି ମୋର ବାହାଘର କରିକି ମୋତେ ବିଦା କରିଦେବେ? ନୋ ଚାନ୍ସ, ସେମିତି କିଛି ବି ହବନି। ହଁ, ତମେ ଜାଣିଛ ମୁଁ କ'ଣ କରିଛି?
ମୁଁ ଜାଣିଛି।
ଏଟା ତ ଜେଜେଙ୍କ ବାଡ଼ି। ବାପା ୟାକୁ ବାହାର କରି ଧରିଛନ୍ତି ମାନେ କିଛି ଗୋଟେ ନିହାତି ଘଟିଛି।
କୁଆଡ଼େ ଯାଇଥିଲୁ?
ମୁଁ ବାପା, ମୁଁ ନା ଆଜି କଲୋନୀ କ୍ଲବ ଯାଇଥିଲି, ସେଠି ମୁଁ କ୍ରିକେଟ ଖେଳୁଥିଲି। ଜାଣିଛ ସବୁଠୁ ବେଶୀ ଛକା କିଏ ମାରିଛି? ମୁଁ। ସବୁ ବଲ୍ ବାଉଣ୍ଡ୍ରି ବାହାରେ।
ଆଉ ତୁ ନଟବର ମଧ୍ୟସ୍ଥିଙ୍କ ଘର ଭିତରେ ଏଇଆ ନା?
ମଲା ମଣିଷ, ତାମାନେ ସେ ନଟବର ଆସିକି ବାପାଙ୍କ ଆଗରେ ସବୁ କଥା କହିଦେଇଛି। ନା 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 ନା, ଏମିତି ହେଇପାରିବନି। ସେ ନଟବରକୁ ମୁଁ ଯେତେ ଡରେଇଛି, ସେ ଜମା ବି ତାପରେ ସାହସ କରିବନି ବାପାଙ୍କ ଆଗରେ ଆସିକି ମୋ ବିଷୟରେ କହିବା ପାଇଁ। ଆରେ ଯଦି ସିଏ କିଛି କହିନି, ତାହେଲେ ବାପାଙ୍କ ଆଗରେ ଆସିକି ମୋ ବିଷୟରେ କିଏ କହିଛି?
ନଟବର, ନଟବର, କାହାକୁ ଡରିବା ଦରକାର ନାହିଁ, ତମେ ଏଇଠିକି ଆସ। ତୁ ତାଙ୍କ ଘର ଭିତରକୁ ଭୂତ ଛାଡ଼ିବୁ ଆଉ ତାଙ୍କୁ ହଇରାଣ କରିବୁ।
ଏଇ ନଟବରର ଏତେ ସାହସ! ହଁ, ଇଏ ମୋ ନାଁରେ ଆସିକି ବାପାଙ୍କ ଆଗରେ କହିବ। ଯୋଉଦିନ ମୋତେ ଗୋଟେ ଭୂତ ମିଳିଯିବ ନା, ତାକୁ ନେଇ ସିଧା ମୁଁ ତୋ ଘରେ ଛାଡ଼ିଦେବି। ସେ ତୋର ରକ୍ତ ଶୋଷି ନେବ। ତାପରେ ତୁ ମୋତେ ହଇରାଣ କେମିତି କରିବୁ ସେଇଟା ମୁଁ ନିଜେ ଦେଖିବି। ହଁ।
ବାସ୍, ଏବେ ମୁଁ ଆଉ ତୋତେ ଛାଡ଼ିବିନି। ତୁ ମୋତେ ବହୁତ ହଇରାଣ କଲୁଣି ଆଉ ତାର ଦଣ୍ଡ ପାଇବା ଉଚିତ, ବୁଝିଲୁ? ସିପ୍ରା, ଗୋଟେ ରସି ଆଣ। ରସି ଆଣ।
ଇଏ ଦେବରାଜ ବାବୁ, ମୁଁ ଆସୁଛି। ଏଇ ଭୂତୁଣୀ ପାଇଁ ମୁଁ କିଛି କରିପାରିବି ନାହିଁ। ଏ ବେକ ସହିତ ମୁଣ୍ଡ ବି କିଛି କାମ କରୁନାହିଁ। କୁଆଡ଼େ ଯିବି କ'ଣ? ଇଏ।
ଆରେ ଦେବ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏତେ ବଡ଼ ଝିଅଟାକୁ ତୁ ଦଉଡ଼ିରେ ଏମିତି ଘରେ ବାନ୍ଧିକି ରଖିବୁ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି ଆଉ ଏଇ ହିଁ ମୋ ମୁଣ୍ଡଟାକୁ ଖରାପ କରିଦେଇଛି। ସିପ୍ରା,
ବାପା ପ୍ଲିଜ, ବାପା ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଏଥରକ ଛାଡ଼ିଦିଅ ପ୍ଲିଜ। ଆଉ କେବେ ବି ଏମିତି କରିବିନି ପ୍ଲିଜ ବାପା, ପ୍ରମିସ, ଛାଡ଼ିଦିଅ।
ବିଲକୁଲ ନୁହଁ। ତୁ ନୁହଁ। ଏଠି ସେଠି ବାନ୍ଧିଲେ ତୁ ଚାଲାକ କରି ଖସିଯିବୁ। ତେଣୁ ଏ ରସିରେ ତତେ ମୋ ଅଣ୍ଟା ସହିତ ବାନ୍ଧିବି, ଆଉ ତୁ ଖସି ପାରିବୁ ନାହିଁ। ତୋ ବାହାଘର ନ ହେବ ଯାଏ ତୁ ଏମିତି ବନ୍ଧା ହେଇକି ରହିବୁ, ବୁଝିଲୁ? ଆଉ ଏବେ ମୁଁ ଦେଖିବି ତୁ କେମିତି ଚାଲାକ କରି ଖସିବୁ। ସମୀର, ବାନ୍ଧ ତାକୁ। ଅଟି ଚୁପ୍, ପୁରା ଚୁପ୍।
ଦେଖ ଭାଇ, ମୁଁ ତତେ ବହୁତ ହେଲ୍ପ କରିଛି ନା, ତୋତେ ମନେ ପଡୁନି? ହଁ, ତୁ ମତେ ବାନ୍ଧିବୁ? ମତେ? ହଉ ଠିକ ଅଛି, ବାନ୍ଧେ, କିନ୍ତୁ ମୁଁ କହିଦଉଛି, ଆ ପରେ ତୋ ସହିତ ଯାହା ବି ମୁଁ କରିବି ନା, ସେଥିପାଇଁ ଦାୟୀ ହବୁ ତୁ। ଦେଖ, ମୁଁ କହୁଛି, ବାପାଙ୍କ କଥା ଶୁଣେନି, ମୋ କଥା ଶୁଣେ। ଛାଡ଼ିଦେ ମତେ ପ୍ଲିଜ, ବାନ୍ଧେ, ମୋ ଭାଇଟା ବା।
ଏଇ, ତୁ ୟା କଥା ଶୁଣନା, ମୁଁ ଯାହା କହୁଛି ସେଇଟା କର। ବାନ୍ଧ ତାକୁ।
ଛାଡ଼ ପ୍ଲିଜ, ଛାଡ଼।
ପାଟି ଚୁପ୍, ପାଟି ଚୁପ୍।
ଭାଇ, ତତେ ମୁଁ ଛାଡ଼ିବିନି।
ଜମା ନୁହଁ, ଜମା ନୁହଁ, ଜମା ନୁହଁ।
ବାପାଙ୍କ କଥା ଶୁଣିଦେ ପ୍ଲିଜ, ମୋ କଥା। ବାପା ଛାଡ଼, ବାପା।
ନା, ଛାଡ଼ିଦେଲି। ଯା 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 ଯା।
ଏ ଘରେ ଯାହା ବି କିଛି ଚାଲିଛି ମୋତେ କିଛି ବି ଭଲ ଲାଗୁନି। ସବୁବେଳେ କିଛି ନା କିଛି ଗୋଟେ ଅସୁବିଧା ଚାଲିଛି। ପିଆଲି ଦିଦିର ବାହାଘର ହେଇପାରିଲାନି, ଏବେ ସମସ୍ତେ ମୋ ପଛରେ ଲାଗିଗଲେ ମୋତେ କେମିତି ବାହାଘର କରାଇବେ। ମୋ କଥା ଶୁଣିବା ପାଇଁ ନାରାଜ। ମୁଁ କେମିତି ସମସ୍ତଙ୍କୁ ବୁଝେଇବି ମୋ ମନରେ କ'ଣ ଚାଲିଛି? ଆରେ, ଏ ମୋହୁରିଟା ଏଠି କେମିତି ଆସିଲା? ଏଇଟା ସତ ମୋହୁରି ନା ଖେଳନା?
ଅଭି, ଦେଖା, ତୁ ଯୋଉଟା ବଜଉଥିଲୁ ସେଇଟା ମତେ ଏବେ ଦେଖା।
କିଛି ନାହିଁ ତ, ସେଇଟା କିଛି ନାହିଁ।
ଆଚ୍ଛା, କିଛି ନାହିଁ ତ?
ନା।
ହଉ, ଠିକ ଅଛି। ହଁ, ଦେଖ, ସମସ୍ତେ ଦେଖ, ଭଲ କି ଦେଖ।
ଅଭି, ତମେ ଖାଲି ମୁହଁରେ ମୁହଁରେ ମନା କରୁଥିଲ ବାହା ହବନି ବୋଲି, ହେଲେ ତମ ମନରେ ଏତେ କଥା ଥିଲା ବୋଲି ଆଜି ଆମେ ସମସ୍ତେ ଜାଣିଲୁ। ନିଜେ ବାହା ହେବା ପାଇଁ ନିଜେ ଚୁଡ଼ି ମୋହରି ବଜାଉଛ। ବାପା, ମୁଁ ଆପଣଙ୍କୁ ଠିକ ଆଇଡିଆ ଦେଇଥିଲି ନା? ଏବେ ଅଭି ତ ରାଜି, ତାହେଲେ ଆଉ ଲେଟ୍ କାହିଁକି କରୁଛନ୍ତି? ଯଥାଶୀଘ୍ର ବାହାଘର କାମ ଆରମ୍ଭ କରିଦିଅନ୍ତୁ।
ଓ ଇରେ ଅଭି ବାବା, ତୋ ମନରେ ପୁଣି ଏତେ କଥା ଥିଲା, ମୁଁ ତ ଜମା ବିଶ୍ୱାସ ବି କରିପାରୁନି।
ନାଇଁ ତ ବଡ଼ମା, ସେମିତି କିଛି ନାହିଁ। ଏଇ ମୋହୁରିଟା ଏଇଠି ଆଣି କିଏ ରଖିଲା, କେମିତି ଆସିଲା ମୁଁ କିଛି ବି ଜାଣିନି। ମୁଁ ସତ କହୁଛି ବଡ଼ମା।
ଆଚ୍ଛା, ତୁ କିଛି ଜାଣିନୁ, ହେଲେ ତାକୁ ନେଇକି ତୁ ବଜେଇବାରେ ଲାଗିଥିଲୁ। ବାह!
ତତେ ଟିକେ ଲାଜ ଲାଗୁନି? ହଁ, ରୁମ୍ ଭିତରକୁ ମୋହୁରି ଧରିକି ଆସିଲୁ। ଆରେ ଆସିଲୁ ତ ଆସିଲୁ, ସେ ମୋହୁରି ଧରିକି ବି ତୁ ବଜାଉଛୁ। ସେ
ନାଇଁ ମା, ମୋତେ ବିଶ୍ୱାସ କର, ମୁଁ ସତ କହୁଛି, ତମ ମୁଣ୍ଡ ଛୁଇଁ କହୁଛି।
ଦେଖ ବାବା, ବେଳେବେଳେ ମନ କଥାଟାକୁ ମୁହଁ ଖୋଲି କହିଦେବା ଦରକାର। ମୋତେ ଦେଖ, ସବୁ କଥା ସିଧା ସିଧା ନ କହିଲେ ବି ମୁଁ ବୁଲେଇ ବଙ୍କେଇକି କହିଦିଏ। ଆଉ ପାଣି ଟିକେ ପକେଇଦେଲେ ମୁଁ ସବୁ ସତ କଥା କହିଦିଏ, ନା କ'ଣ ଭାଇ?
ବନ୍ଦ କର ସେସବୁ ଡ୍ରାମା। ଆରେ ଏସବୁ ସ୍ୱପ୍ନ ପୁରା ହବ ସେତେବେଳେ ଯେତେବେଳେ ମୋ ପସନ୍ଦର ଝିଅକୁ ବାହା ହବ, ବୁଝିଲୁ? କାଲି ଆମେ ଝିଅ ଦେଖିବାକୁ ଯିବା। ଲୋକେଶ, କାଲି ଝିଅ ଦେଖି ଯିବାର ବ୍ୟବସ୍ଥା କରୁଛୁ ତ?
କ'ଣ ବୁଝିପାରୁଛୁ ତ?
ବଡ଼ ବାପା, ତମେ କୁଆଡ଼େ ଯିବା ଦରକାର ନାହିଁ। ନାଇଁ ମାନେ ମୁଁ ଏ ବାହାଘର
ଶୁଣ, ଏଠାକୁ ଆସ ଭ୍ରାତା। ତୁ ଜମାରୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଗୋଟେ ବଢ଼ିଆ ପରଫ୍ୟୁମ୍ ବନେଇକି ଦେବି। ହଁ, ଯେମିତିକି ତୋ ସ୍ତ୍ରୀ ତୋ ପାଖ ବି ଛାଡ଼ିକି ଯିବନି। ଏ ଦେଖ, ମୋ ସ୍ତ୍ରୀକୁ ଦେଖ, ସେ କେମିତି।
ଆରେ ପାରୁଛୁ ଯଦି ଏମିତି କିଛି କର ଯେମିତି ତୁ ବାପା ହେଇପାରିବୁ, ବୁଝିଲୁ? ଆରେ ଦୀପ୍ତିର ଏମିତି ଅବସ୍ଥା ଆଉ କେତେ ଦିନ ଆମେ ଦେଖିବା? କହିଲା କ'ଣ ନା ମୁଁ ପରଫ୍ୟୁମ୍ ବନେଇବି।
ଦେଖିଲୁ ତ ନାତିଆ, କେତେ ମଜା ହେଲା। ଖାଲି ତୋ ସ୍ତ୍ରୀ ଏ ଘରକୁ ଆସୁ, ତାପରେ ଦେଖିବୁ ଆହୁରି କଣ କଣ ହଉଛି।
ଓହୋ ସାନ ବାପା, ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି?
କେମିତି ଚିନ୍ତା କରିବିନି କହିଲୁ ମା? ଆରେ ଏପଟେ ତ ସବୁ ଠିକଠାକ ହେଇଗଲା, ହେଲେ ଏପର୍ଯ୍ୟନ୍ତ ସେ ଝିଅର ଠିକଣାଟା ମିଳିଲାନି।
ମିଳିଯିବ ସାନ ବାପା, ମିଳିଯିବ। ଆପଣ ଖାଲି ନିଜ ଉପରେ ବିଶ୍ୱାସ ରଖନ୍ତୁ।
ଏ ଦିଟା ସେଠି କଣ ଫୁସୁରୁ ଫୁସୁରୁ ହଉଛନ୍ତି? ମତେ ଯାଇକି ଯେମିତି ହେଲେ ଶୁଣିବାକୁ ହବ।
ସାନ ବାପା, ମୁଁ କ'ଣ କହୁଥିଲି କି ଆମ କଲୋନୀର କ୍ଲବ ପିଲାମାନଙ୍କ ପାଖକୁ ଯାଇ ସେ ଝିଅ ବିଷୟରେ ପଚାରନ୍ତୁ। ମୋତେ ଲାଗୁଛି ସେ ଝିଅ ଏତେ ଡେଞ୍ଜରିୟସ୍, ମାନେ କ୍ଲବ ପିଲାମାନଙ୍କ ପାଖରେ ତା ଖବର ନିଶ୍ଚୟ ଥିବ।
ହଁ ହଁ ମା, ତୁ ଠିକ କହିଛୁ। କ୍ଲବ ପିଲା ନିଶ୍ଚୟ ତା ବିଷୟରେ ଜାଣିଥିବେ। ସେ ଝିଅର ଚମତ୍କାରିତାଟା ସେମିତି ନା। ହଁ, ମୁଁ ଏବେ ଯାଉଛି।
କିଏ କହିଲା ମୋ ବଡ଼ ନାତୁଣୀ ବୋହୂ ମୁହଁ ଖୋଲିଲେ ଇଆଡୁ ସିଆଡୁ ଗପେ ବୋଲି? ମୁଁ ତ ଦେଖୁଛି ୟା ମୁଣ୍ଡରେ ବେଶ ବୁଦ୍ଧି ଅଛି। ତୁ ଠିକ କହିଛୁ ଦୀପ୍ତି। ଲୋକେଶ, ତୁ ଜମା ବ୍ୟସ୍ତ ହନି, ମୁଁ ତତେ ନେଇ ସେ ଝିଅ ପାଖରେ ଯେମିତି ହେଲେ ପହଞ୍ଚେଇ ଦେବି। ସେ ଝିଅକୁ ଯେମିତି ହେଲେ ଏ ଘରକୁ ବୋହୂ କରିକି ଆଣିବାକୁ ହବ। ମୁଁ ବି ଦେଖିବାକୁ ଚାହୁଁଛି ସେ କେତେ ବାହାଦୁରିଆ।
ତମେ ଇଏ କ'ଣ କରୁଛ? ପାଗଳ ହେଇଗଲ ନା କ'ଣ? ଛାଡ଼ିଲ ତାକୁ।
ମୁଁ ଠିକ କରିଛି, ତାକୁ ଏଇଆ ଦରକାର ଥିଲା, ବୁଝିଲ? ଭଲସେ ଟାଇଟ୍ ହେଇଛି ତ? ହଁ, ଭଲସେ ଟାଇଟ୍ ହେଇଛି। ଏବେ ତୁ ଆଉ କୁଆଡ଼େ ଯାଇପାରିବୁ ନାହିଁ। ଭୂତ ନାଁରେ ତୁ ଲୋକଙ୍କୁ ଡରଉଥିଲୁ ନା, ଏବେ ଡର କ'ଣ ସେଟା ମୁଁ ଦେଖେଇବି ତତେ। ଚାଲ।
ଆରେ ଭାଇ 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 ଭାଇ, ପିଲାଟାକୁ ଛାଡ଼ିଦିଅ। କାହିଁ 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 ଏମିତି କରୁଛ ଭାଇ? ଭାଇ ଭାଇ,
କିଛି କିଛି ନାହିଁ। ହଁ।
ମା ପ୍ଲିଜ ମତେ ବଞ୍ଚାଅ ପ୍ଲିଜ। ନାନୀ,
ନାନୀ, ତମେ ଟିକେ ତାଙ୍କୁ କୁହ ନା, ସେ କ'ଣ ଏମିତି ପାଗଳ ଭଳିଆ ହଉଛନ୍ତି?
ଆରେ ମୁଁ ବି ନିଜେ ବୁଝିପାରୁନି ତା ମୁଣ୍ଡରେ ସବୁ ଏମିତି ବୁଦ୍ଧି କୋଉଠୁ ଆସୁଛି। ଆରେ ଦେବ, ମୋ କଥା ଟିକେ ଶୁଣେ।
ଚାଲ।
ମତେ ପ୍ଲିଜ ବଞ୍ଚାଅ, ପ୍ଲିଜ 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 ବଞ୍ଚା ମା, ପ୍ଲିଜ ବଞ୍ଚା ନାନୀ।
ସୋନା, କେମିତି ଲାଗୁଛି?
ପ୍ଲିଜ ଛାଡ଼ିଦିଅ ନା ବାପା, ପ୍ଲିଜ।
ଆଚ୍ଛା, ଆହୁରି ମଜା ଲାଗିବ।
ଓ ବାପା ପ୍ଲିଜ, ଆରେ ବଞ୍ଚାଅ ବଞ୍ଚାଅ।
ଏ ନାଟକର ମୂଳ ହେଲା ଏ ମହୁରୀ। ଏଟା ଆଣି କିଏ ଆଣିକି ଏଠି ରଖିଲା କେଜାଣି? ସେ ଯିଏ ବି ରଖିଛି ତା ବେଳା ଯଦି ମୁଁ ନ ଖରାପ କରିଦେଇଛି ୟାକୁ ଅଛି। ଏ ମହୁରୀଟା କୁଆଡ଼େ ଗଲା? ଭାଇ ତ ଏବେ ଆଣିକି ଏଠି ଥୋଇକି ଗଲା। ତା ମାନେ କ'ଣ? ତା ମାନେ କ'ଣ ହେ ଭଗବାନ, ବଞ୍ଚାଅ ମତେ, ଭୂତ ହିଁ ଏଇଟା ନେଇଛି। ଭୂତ, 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 ହେ ଭୂତ, ତୁ ମତେ ହଇରାଣ କରିବା ପାଇଁ ଏମିତି କରୁଛୁ ନା? ହେଲେ କାହିଁକି? ମୁଁ ତୋର କି ଅସୁବିଧା କରିଛି କହିଲୁ? ସେମିତିରେ ତ ମତେ ପୁରା ତଳି ତଳ ତ କରିସାରିଲୁଣି, ଏବେ ବାହାଘର କରେଇ ମୋ ଲାଇଫଟା ବର୍ବାଦ କରିଦେବାକୁ ବସୁଛୁ। ହେ ଭଗବାନ, ମୁଁ ଏବେ କ'ଣ କରିବି? ହେଲେ ଗୋଟେ କଥା ମନେ ରଖ, ମୁଁ କ'ଣ ତୋ ଇଚ୍ଛାରେ ବାହା ହେବି ନା କ'ଣ? ମୁଁ ବାହା ହେବିନି, ମୁଁ ବାହା ହେବିନି ମାନେ ହେବିନି। ଗୋଟେ ଭୂତ ଭାଇ ଘରେ ହଇରାଣ କରୁଛି, ଆଉ ଗୋଟେ ପୁଣି ସେ ଝିଅକୁ ମୁଁ ଚିହ୍ନିନି ଜାଣିନି ଆସିବ, ସେ ମତେ କେମିତି ହଇରାଣ କରିବ? ହେ ଭଗବାନ, ବଞ୍ଚାଅ ମତେ।
ଏଇ, କ'ଣ ହେଲା?
ଥକି ଯାଇଛି ବାପା।
ଆଚ୍ଛା, ଚାଲ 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 ଚାଲ।
ବାପା, ପ୍ଲିଜ ଛାଡ଼।
ହଁ।
ମୋ ଶାଶୂର ଶାଶୂମା